ବିଜେପି ବିଧାୟକଙ୍କ ଏଭଳି ଅଶୋଭନୀୟ ଆଚରଣକୁ ସାରା ରାଜ୍ୟରେ ନିନ୍ଦା କରାଯାଇଛି। ଗଣତନ୍ତ୍ରର ମନ୍ଦିରରେ ବିଜେପି ଯେଉଁଭଳି ବାଚସ୍ପତିଙ୍କୁ ଅପମାନିତ କରିଛି, ତାକୁ ରାଜ୍ୟବାସୀ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି।
ମହିଳା ବାଚସ୍ପତିଙ୍କୁ ବିଜେପି ଦଳର ଦୁଇ ଜଣ ବିଧାୟକ ଯେଉଁଭଳି ଭାବରେ ମୁହଁକୁ ଡାଲି ଫିଙ୍ଗିଲେ, ତାହା ଓଡ଼ିଶାର ପ୍ରତ୍ୟେକ ମହିଳାମାନଙ୍କ ପ୍ରତି ଅସମ୍ମାନ। ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ବିଜେପି ଦଳଙ୍କୁ ଉଚିତ ଜବାବ ଦେବେ।
ମାଆଙ୍କୁ ସମ୍ମାନ ଚିନ୍ତା କରୁଥିଲା ବେଳେ ନବୀନ ବାବୁ ସେତେବେଳେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବିଧାୟକ ପବିତ୍ର ଗୃହରେ ଯେଭଳି ଭାବରେ ଆଚରଣ କଲେ ଡାଲି ଫିଙ୍ଗିକି, ତାକୁ ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ଓଡ଼ିଶାବାସୀ ଘୋର ନିନ୍ଦା କରୁଛନ୍ତି କଡ଼ା ଭାଷାରେ।
ମାତୃଦେବ ଭବ, ମାତୃଦେବ ପରମ୍ପରାକୁ ରକ୍ଷା କରିବାରେ ସେମାନେ ବିଜେପି ଦଳ ବିଫଳ ହେଲେ ଏଇ ଦୁଇ ବିଧାୟକଙ୍କର ଆଚରଣ ଲାଗି। ସବୁ ସ୍ତରରେ ଯେତେ ନିନ୍ଦା କଲେ ୟାର ପରିଣାମ ସର୍ବ ନାହିଁ।
ମାଙ୍କୁ ସମ୍ମାନ କରିବା ପରିବର୍ତ୍ତେ ଯେଉଁ ପ୍ରକାର ଅସମ୍ମାନ କରାଗଲା, ସେଇଟା ବହୁତ ନିନ୍ଦନୀୟ ବିଷୟ। ବିରୋଧୀ ଦଳର ନେତାମାନେ ଯେଉଁ ପ୍ରକାର ବ୍ୟବହାର ଦେଖାଇଲେ, ସେଇଟା ଆମ ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ ହେବା ସାଙ୍ଗେ ସାଙ୍ଗେ ତାହାର ଅସମ୍ମାନ ମଧ୍ୟ ହେଉଛି ଏବଂ ଏଇଟା ଯେତେ ନିନ୍ଦା କଲେ ବି ଏଇଟା କମ୍ ହେବ।
ନିଜର ଗୋଟେ ସାମ୍ବିଧାନିକ ଅଧିକାର ଭିତରେ ଆପଣ ଯାହା କିଛି କହିବେ, ବିରୋଧ କରିବେ, ଗ୍ରହଣୀୟ। କିନ୍ତୁ ଫୋପଡ଼ା ଫିଙ୍ଗା ଏଇଗୁଡ଼ାକ ତ ନାହିଁ ନା ପାର୍ଲାମେଣ୍ଟାରୀ ବ୍ୟବସ୍ଥାରେ, କାହିଁ ତାର କିଛି ଉଲ୍ଲେଖ ନାହିଁ। ତାକୁ ଯେଉଁ କହୁଛନ୍ତି ସେମାନେ ସମ୍ବିଧାନ ସଙ୍ଗତ, ତାଙ୍କର ବିଧାୟକ ହେବାର ଅଧିକାର ରହିଛି ତ?
ବିଧାନସଭା ହେଉଛି ଆମର ଗୋଟେ ମାନେ ମନ୍ଦିର ସଦୃଶ ବିଧାନସଭାଟା। ଆଉ ବିଧାନସଭାରେ ସେଇଟା ଡାଲି ମାଡ଼ ହଉ କିମ୍ବା ଯେଉଁ ଇଏର ବାଚସ୍ପତିଙ୍କ ପୋଡ଼ିୟମ୍ ଉପରକୁ ଯାଇ ଟଣା ଅଙ୍କା ହଉ କିମ୍ବା ପେପର ଫିଙ୍ଗା ହଉ, ଏଗୁଡ଼ାକ ସବୁ କରିବା କଥା ନୁହଁ। ଆଉ ସେଇଟା ସେ ଯେକୌଣସି ରାଜନୈତିକ ଦଳର ହୁଅନ୍ତୁ, ସେଇଟା ନିନ୍ଦନୀୟ।
ପ୍ରଥମ ମହିଳା ବାଚସ୍ପତି ଓଡ଼ିଶାରେ ଅବସ୍ଥାପିତ ହେଇଛନ୍ତି, ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ପଦବୀ, ତାଙ୍କ ପ୍ରତି ଏଭଳି ଅଭଦ୍ରାମୀ ବ୍ୟବହାର ଆଜ୍ଞା ଗୋଟେ ସଭ୍ୟ ସମାଜ ପ୍ରତି ଗୋଟେ ଭଲ ବାର୍ତ୍ତା ନିଶ୍ଚିତ ଭାବରେ ଯାଉନାହିଁ।
ବାଚସ୍ପତିଙ୍କୁ, ଜଣେ ମହିଳା ବାଚସ୍ପତିଙ୍କୁ କୌଣସି କାର୍ଯ୍ୟକଳାପ ନେଇ ଯେଉଁ ଫିଙ୍ଗା ଫୋପଡ଼ା କରିବା ପରି ଘଟଣା ଗୁଡ଼ା ଏତେ ନିନ୍ଦନୀୟ ଆଉ ଅତି ପରିତାପର ବିଷୟ ଯେ ବିଧାନସଭା କ୍ଷେତ୍ର ଭଳି ଏଇଭଳି ସ୍ଥାନରେ ଯଦି, ଏଇ ପବିତ୍ର କ୍ଷେତ୍ରରେ ଯଦି ଏଇଭଳି ପରିସ୍ଥିତି ଉପୁଜେ, ତେଣୁ ସାଧାରଣ ଜନତା ବିଧାନସଭାକୁ ନିର୍ବାଚିତ କରିଥିବା ପ୍ରତିନିଧିମାନଙ୍କୁ କି ଆଶା ରଖିବେ? ଏହା ଅତି ଦୁର୍ଭାଗ୍ୟଜନକ।